ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ଯୁବତୀ ବିକ୍ରି ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ଦିଲ୍ଲୀରେ ବିକ୍ରି କରିଦେଲେ ପୁରୁଷ ବନ୍ଧୁ। ଏନେଇ 5 ତାରିଖରେ ଚାନ୍ଦିପୋଷ ଥାନାରେ ଏତଲା ହୋଇଥିଲା। ସମାଜସେବୀ ସଂଗଠନ ଦ୍ୱାରା ଯୁବତୀଙ୍କୁ ଦିଲ୍ଲୀରୁ ଉଦ୍ଧାର କରାଯାଇଛି। ତେବେ ପୁରୁଷ ବନ୍ଧୁ ଏବଂ ଦଲାଲ ଫେରାର ହୋଇଯାଇଛନ୍ତି। ଆଜି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଯୁବତୀଙ୍କ ବୟାନ ରେକର୍ଡ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଦେବବ୍ରତ, ପୁରା ଖବର କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ପୁଣି ଏକ ଲଜ୍ଜାଜନକ ଘଟଣା। ସୁନ୍ଦରଗଡ଼ର ଜଣେ ଯୁବତୀକୁ ଦିଲ୍ଲୀରେ ବିକ୍ରି କରିଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଛି। ଯଦି ଘଟଣାକୁ ଦେଖିବା, ଏ ଚାନ୍ଦିପୋଷ ଥାନା ଅଞ୍ଚଳର ଜଣେ ଯୁବତୀ ଏବଂ ସେଇ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କୁ ସେ ଭଲ ପାଇ ଆସୁଥିଲେ ଏବଂ ସେ ଯୋଉ ଯୁବକ ରହିଥିଲେ ସେ ତାଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ଗତ 2 ତାରିଖରେ ସେମାନେ ସେ ଯୁବତୀକୁ ଧରି ସେ ଯୁବକ ଘରୁ ଫେରାର ହେଇଯାଇଥିଲେ ଏବଂ ସେ ତାଙ୍କୁ ନେଇ ଦିଲ୍ଲୀରେ ବିକ୍ରି କରିଦିଆଯାଇଥିବାର ଅଭିଯୋଗ ଆସିଥିଲା। ଏବଂ ଯେତେବେଳେ 2 ତାରିଖରୁ ଯୁବତୀ ଘରକୁ ଫେରି ନଥିଲେ, 5 ତାରିଖରେ ତାଙ୍କର ପରିବାର ବର୍ଗ ଚାନ୍ଦିପୋଷ ଥାନାରେ ଲିଖିତ ଭାବେ ଏତଲା ଦେଇଥିଲେ, କିନ୍ତୁ ପୋଲିସ ତାକୁ ଏତେ ଗୁରୁତ୍ୱର ସହିତ ନେଇନଥିଲା। ପରବର୍ତ୍ତୀ ସମୟରେ ଏଇ ଯୁବତୀର ପରିବାର ବର୍ଗ ସ୍ଥାନୀୟ ଏକ ସ୍ୱେଚ୍ଛାସେବୀ ଯୋଉ ସଂଗଠନ ରହିଛି ତାର ମୁଖିଆ ଚାନ୍ଦମଣି ସଣ୍ଡିଲଙ୍କ ସହ।
କିନ୍ତୁ ଦେବବ୍ରତ, ଆଶ୍ୱସ୍ତିର କଥା ହେଉଛି ଏଇଆ କି ଯୁବତୀ ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି, କିନ୍ତୁ ବୟଫ୍ରେଣ୍ଡ ଏବେ ବି ପୁରୁଷ ବନ୍ଧୁ ଜଣକ ଫେରାର ହୋଇକି ଅଛନ୍ତି। ଆଶା କରିପାରିବା ଖୁବ୍ ଶୀଘ୍ର ଏହି ପୁରୁଷ ବନ୍ଧୁ ବା ଦଲାଲକୁ ଖୁବ୍ ଶୀଘ୍ର ପୋଲିସ ଧରୁ। ନିହାତି ପକ୍ଷେ ଗୋଟେ ବାର୍ତ୍ତା ଯିବ ଯେ ଏଭଳି ଯେଉଁମାନେ ହୀନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କୁ କେବେ ବି ଛଡ଼ାଯିବ ନାହିଁ। ଧନ୍ୟବାଦ ଆପଣଙ୍କୁ ଦେବବ୍ରତ ଅଧିକ ସୂଚନା ପାଇଁ।